ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ପୁରା 30ଟି ଜିଲ୍ଲାରେ ବିଜୁ ଜନତା ଦଳ ତାର ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଏହି ସ୍ଥିତିରେ ଆଜି କଳାହାଣ୍ଡିରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ବଳିଷ୍ଠ ସଂଗଠକ ଆଜି ଭବାନୀପାଟଣା ଟାଉନ୍ ହଲ୍ରେ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳର ମୁଖ୍ୟ ଭୂମିକା ନିର୍ବାହ କରିବାରେ କିଭଳି ବିଜୁ ଜନତା ଦଳ ସଫଳ ହେବ, ସେଇଥିପାଇଁ ଆଜି ଆମେ ଟ୍ରେନିଂର ବ୍ୟବସ୍ଥା କରିଛୁ। ସଦସ୍ୟତା ଅଭିଯାନ କିଭଳି କରାଯିବ ଜମିନି ସ୍ତରରେ, ପଞ୍ଚାୟତ ଗ୍ରାମ ସ୍ତରରେ, ସେଇଥିପାଇଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଆହେଇଛି। ବିଜୁ ଜନତା ଦଳ କଳାହାଣ୍ଡିରେ ବହୁତ ମଜବୁତ ଅଛି। ଆମ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କରି ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ନବୀନ ପଟ୍ଟନାୟକ ମହୋଦୟଙ୍କ ମାର୍ଗଦର୍ଶନରେ। ଆଉ 7ଟି ନିର୍ବାଚନ ମଣ୍ଡଳୀରେ 5ଟି ନିର୍ବାଚନ ମଣ୍ଡଳୀରେ ଆମେ ସଫଳତା ହାସିଲ କରିଛୁ। ଆଜି ବି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ସ୍ଥିତି ବହୁତ ମଜବୁତ। ଆମେ ଆଗାମୀ ଦିନରେ ଆହୁରି ସଦସ୍ୟ ସଂଖ୍ୟା ବୃଦ୍ଧି କରିକି ବିଜୁ ଜନତା ଦଳର କିଭଳି ପୁନର୍ବାର ପଞ୍ଚାୟତ ଇଲେକ୍ସନରେ ଏବଂ 2029 ନିର୍ବାଚନରେ ଆମେ କିଭଳି ସଫଳ ହେବୁ, ସେଇଥିପାଇଁ ଯୋଜନା ପ୍ରସ୍ତୁତ କରୁଛୁ।
ଦେଖନ୍ତୁ, ଗୋଟେ ସଂଗଠନର ମୂଳଦୁଆ ଏବଂ ସଂଗଠନର ଗୋଟେ ଅଙ୍ଗ, ପ୍ରମୁଖ ଅଙ୍ଗ ହେଉଛି ସଭ୍ୟ ସଂଗ୍ରହ ଅଭିଯାନ। ସଂଗଠନ ସଭ୍ୟମାନଙ୍କ ଦ୍ୱାରା ହିଁ କରାଯାଏ। ତେଣୁ ବିଜୁ ଜନତା ଦଳର ଆଜି ଆମର ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀରେ ଆମେ ତାକୁ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ତରରେ ତାକୁ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ସଦର ମହକୁମାରେ, ସଦର ଜିଲ୍ଲା ସଦର ମହକୁମାରେ ଆଜି ଏ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ୟାକୁ 2 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କରାଯିବ। ବିଜୁ ଜନତା ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରାଯିବ।